ମୁଁ ମୋ ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇ ଆସୁଛି ସିନେମା ମାଧ୍ୟମରେ ହଲ୍ରେ ରିଲିଜ୍ କରିବା ପାଇଁ। ଓଡ଼ିଶାବାସୀଙ୍କୁ ଅନୁରୋଧ, ଯେଉଁମାନେ ପ୍ରକୃତରେ ରାଣୀ ପଣ୍ଡାକୁ ଭଲପାଉଥିବେ, ଟିକେ ବି ହୃଦୟରେ ଆପଣମାନଙ୍କର ମୋ ପ୍ରତି ଭଲ ପାଇବା ଥିବ, ଥରୁଟେ ସିନେମା ହଲ୍କୁ ଆସନ୍ତୁ ମୋ ଫିଲ୍ମ, ମୋ ରିଅଲ୍ ଲାଇଫ୍ ଷ୍ଟୋରି ଦେଖିବା ପାଇଁ। ନମସ୍କାର ଓଡ଼ିଶାବାସୀ, ମୁଁ ଜାଣିଛି ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ବହୁତ ଅଛି। ମୋର ବି ଆପଣମାନଙ୍କ ପ୍ରତି ଶ୍ରଦ୍ଧା ସ୍ନେହ ଅଛି, ସବୁବେଳେ ରହିଥିବ। ମୁଁ ବି ଚେଷ୍ଟା କରିବି ଯେ ଆପଣମାନଙ୍କର ଦୁଃଖରେ ସାଥ ଦେବା ପାଇଁ। ଆପଣମାନଙ୍କର ଏତେ ଭଲ ପାଇବା ଯେ ସେଥିପାଇଁ ମୋ ନାଟକ ଦେଖିବା ପାଇଁ ବହୁତ ଦର୍ଶକ ଆସୁଛନ୍ତି। ଆପଣମାନଙ୍କ ପାଖରେ ମୁଁ ଚିରଋଣୀ। ମୁଁ ଗୋଟିଏ ଶେଷ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଆପଣମାନେ ଯାତ୍ରା ମଞ୍ଚ ପାଖକୁ ତ ଯାଇଛନ୍ତି ରାଣୀ ପଣ୍ଡାର ନାଟକ ଦେଖିବା ପାଇଁ, ରିଅଲ୍ ଲାଇଫ୍ ଷ୍ଟୋରି, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ମୁଁ ମୋ ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇ ଆସୁଛି ସିନେମା ମାଧ୍ୟମରେ ହଲ୍ରେ ରିଲିଜ୍ କରିବା ପାଇଁ। ଓଡ଼ିଶାବାସୀଙ୍କୁ ଅନୁରୋଧ, ଯେଉଁମାନେ ପ୍ରକୃତରେ ରାଣୀ ପଣ୍ଡାକୁ ଭଲପାଉଥିବେ, ଟିକେ ବି ହୃଦୟରେ ଆପଣମାନଙ୍କର ମୋ ପ୍ରତି ଭଲ ପାଇବା ଥିବ, ଥରୁଟେ ସିନେମା ହଲ୍କୁ ଆସନ୍ତୁ ମୋ ଫିଲ୍ମ, ମୋ ରିଅଲ୍ ଲାଇଫ୍ ଷ୍ଟୋରି ଦେଖିବା ପାଇଁ। ଆପଣଙ୍କୁ ବିନମ୍ର ଅନୁରୋଧ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।